ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ, ଏହା କୌଣସି ସରକାର ବିରୋଧୀ ନୁହେଁ କି ରାଜନୈତିକ ପ୍ରଣୋଦିତ ପ୍ରେସ୍ ମିଟ୍ ନୁହେଁ। ଓଡ଼ିଶା ରାଜ୍ୟରେ ଅଦ୍ୟାବଧି ନିଯୁକ୍ତି ପ୍ରକ୍ରିୟା, ସରକାରୀ ନିଯୁକ୍ତି ପ୍ରକ୍ରିୟା ଯାହା ଚାଲିଛି, ସେ ନିଯୁକ୍ତି ପ୍ରକ୍ରିୟାକୁ ଆମେ ଯାହା ଦେଖୁଛୁ ଦୂରରୁ, ଆ ଦେହରେ ଅନେକ ତ୍ରୁଟି ଅଛି। ନିଯୁକ୍ତି ପ୍ରକ୍ରିୟାର ଯେଉଁ ସବୁ ସୋପାନ ଗୁଡ଼ିକ ଅଛି, ଯଥା ରିକ୍ରୁଟମେଣ୍ଟ ପଲିସି, ନିଯୁକ୍ତିର ଯେଉଁ ନିୟମାବଳୀ ଅଛି, ସେଇଟା ଏକ। ଦୁଇ, ସରକାରୀ ଯେଉଁ ଖାଲି ପଦବୀକୁ ପୂରଣ କରିବା ପାଇଁ ଭ୍ୟାକେନ୍ସିକୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ ହେଉଛି, ସେଇଟା ଦୁଇ, ଦ୍ୱିତୀୟ ସୋପାନ। ତୃତୀୟ ସୋପାନ ପୁଣି ଏକ୍ଜାମିନେସନ୍ କଣ୍ଡକ୍ଟ କରାହେଉଛି। ଚତୁର୍ଥ ସୋପାନ, ଏକ୍ଜାମିନେସନ୍ ଭିତରେ ତା'ର କୋଶ୍ଚିନ୍ ପେପର୍ ତିଆରି ହେଉଛି ଆଉ ତା ଦେହରେ କୋଶ୍ଚିନ୍ ପେପରରେ ଲିକ୍ ବି ହେଉଛି। ନେକ୍ସଟ ହେଉଛି ଏକ୍ଜାମିନେସନ୍ ସରିଲା ପରେ ତା'ର ରେଜଲ୍ଟ ବାହାରୁଛି। ରେଜଲ୍ଟରେ କିଏ କଟ୍ ଅଫ୍ ମାର୍କ କେତେ ରହିଲା ସେଇଟା ଜଣାପଡ଼ୁନି। ରେଜଲ୍ଟରେ କିଏ ମାର୍କ କେତେ ରଖିଲା ସେଇଟା ବି ଜଣାପଡ଼ୁନି। ସେଇଟା ସେ ବ୍ୟବସ୍ଥାର ଭୁଲ, ଏଣ୍ଟାୟାର ସରକାର ତ ଆମେ କହିବାନି। ସେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସେଇ ବିଭାଗରେ ଏଇ ଯେଉଁ ସୋପାନ ଗୁଡ଼ିକ ରହିଲା, ଏଇ ସୋପାନରେ ସମସ୍ତେ ଭୁଲ କରୁନାହାନ୍ତି। ତା ଭିତରେ କୋଶ୍ଚିନ୍ ପେପର୍ କିଏ ଜଣେ ଖୋଲିଦେଲା, ସେ ଜଣେ ବ୍ୟକ୍ତି କୋଶ୍ଚିନ୍ ଖୋଲିଲା, କିନ୍ତୁ ଏଣ୍ଟାୟାର ସିଷ୍ଟମ୍ ବ୍ଲେମ୍ ହେଲା। ଆମର କଥା ହେଉଛି କି ଏଇ ଯେଉଁ ଓଡ଼ିଶା ସରକାରଙ୍କର ନିଯୁକ୍ତି ପ୍ରକ୍ରିୟାରେ ଯେତେ ସୋପାନ ଗୁଡ଼ିକ ଅଛି, ସେ ସମ୍ପୂର୍ଣ୍ଣ ସୋପାନ ଗୁଡ଼ିକୁ ତର୍ଜମା ହେବା ଆବଶ୍ୟକ। ତାକୁ ଗୋଟେ ରିଫର୍ମେସନ୍, ଆମକୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଗୋଟେ ରିଫର୍ମେସନ୍ ଆବଶ୍ୟକତା, ସମ୍ପୂର୍ଣ୍ଣ ଆମୂଳଚୂମୂଳ ପରିବର୍ତ୍ତନ କରିବା ଦରକାର। ଆଉ ପ୍ରତି ସୋପାନରେ ଯେଉଁ ଯେଉଁ ଡିଫିକଲ୍ଟିଜ୍ ହେଲା, ସେ ଡିଫିକଲ୍ଟିଜ୍କୁ କେମିତି ରେକ୍ଟିଫାଏ କରାଯିବ, ତା ଉପରେ ଗୋଟେ ବିଚାର ବିମର୍ଶ କରିବା ପାଇଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ।